ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ତୁଳସୀ କଣ୍ଠି ପିନ୍ଧିଲେ, ଯଦି ପିନ୍ଧିବାକୁ ଚାହିଁବେ ତାହେଲେ ପିଆଜ ରସୁଣ ଆମିଷ ଏସବୁ ଛାଡ଼ିବାକୁ ପଡ଼ିବ। ଆଉ ତା ସହିତ ମଦ, ମାଛ, ମାଂସ, ଯେକୌଣସି ମଦ ନିଶା, ଯେକୌଣସି ପାନ, ବିଡ଼ି, ଗୁଟଖା ଏମିତି ଯିଏ ଯାହା ବି ଖାଉଥିବ ସେ ସବୁକୁ ବି ଛାଡ଼ିବାକୁ ପଡ଼ିବ। ଯେମିତିକି ଗୋଟେ ବାକ୍ୟରେ କହିବାକୁ ଗଲେ ନିଜର ଖାନ ପାନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ମୁଁ କେବେ ତୁଳସୀ କଣ୍ଠି ପିନ୍ଧି ପାରିବି, ପିନ୍ଧିବି, ଏଇଟା ମୁଁ କେବେ ବି ଭାବିନଥିଲି। କାରଣ ଆମ ମା ଝିଅ ଦି ଜଣ ଯାଙ୍କୁ ସମସ୍ତେ ବିଲେଇ କହନ୍ତି। କଣ ପାଇଁ ନା ଆମେ ବିନା ଆମିଷରେ ଖାଇପାରୁନି। ଯେବେ ନନଭେଜ ନ ହୁଏ ଆମର ଖାଇବା ହୁଏନି, ଆମେ ପ୍ରାୟ ଛତୁଆ ପିଇକି ଶୋଇପଡୁ। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଏବେ, ଯୋଉଟା କି ଏଇ ମାନେ 15 ପାଖାପାଖି 15 ଟୁ 20 ଡେଜ୍ ପୂର୍ବରୁ ମୁଁ ଗୋଟେ କ୍ଲାସ୍ କରିଥିଲି, ଆଧ୍ୟାତ୍ମିକ କ୍ଲାସ୍। ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇ କ୍ଲାସ୍ କଲା ପରଠୁ ମୁଁ ଚେଞ୍ଜ ହବା ପୂର୍ବରୁ ପ୍ରଥମେ ଆଗ ଝିଅ ଚେଞ୍ଜ ହେଇଥିଲା, ଯୋଉଥିପାଇଁ କି ଝିଅ ଆଗ ମତେ ଜାନୁଆରୀ ମାସରୁ ସେ କହିଲାଣି ତୁଳସୀ ପିନ୍ଧିବା ପାଇଁ, କିନ୍ତୁ ମୁଁ ସେତେବେଳେ ତାକୁ ମନା କରିଥିଲି, ପାଟି କରିଥିଲି। କିନ୍ତୁ ମୋ ମନ ଏମିତି ପରିବର୍ତ୍ତନ ହବ, ମୋ ଏମିତି ସମୟ ଆସିବ ମୁଁ ତୁଳସୀ କଣ୍ଠି ପିନ୍ଧିବି, ଏମିତି କେବେ ଭାବିନଥିଲି। ଯାହା ହଉ, ପ୍ରଭୁଙ୍କର କୃପା ମୋ ଉପରେ ଅଛି, ସେଥିପାଇଁ ମତେ ଏଇ ତୁଳସୀ କଣ୍ଠି ପିନ୍ଧିବାର ସୁଯୋଗ ମିଳିଲା। କିନ୍ତୁ ମୁଁ ଚାହୁଁନଥିଲି ଝିଅ ଏତେ ଶୀଘ୍ର ତୁଳସୀ କଣ୍ଠି ପିନ୍ଧୁ। ତାକୁ ମୁଁ ବହୁତ ବୁଝେଇଲି, କିନ୍ତୁ ସେ ବୁଝିଲାନି। ସେ ବରଂ ବେଶୀ ମନ ଦୁଃଖ କଲା। ତ ସେଥିପାଇଁ ସେ ବି ପିନ୍ଧିଲା, ମୁଁ ବି ପିନ୍ଧିଲି। ତା ବାପା ବି ଆସିଥିଲେ ତାକୁ ବୁଝେଇବା ପାଇଁ, ବୁଝେଇଲେ। ତା ବାପା ତାକୁ କଣ ବୁଝେଇବେ, ସିଏ ଓଲଟି ବୁଝିଗଲେ। ସେ କହିଲେ, ହଉ, ମୁଁ ବି ତାହେଲେ ଧୀରେ ଧୀରେ ନନଭେଜ ଛାଡ଼ିଦେବି ଆଉ ମୁଁ ବି ତୁଳସୀ କଣ୍ଠି ପିନ୍ଧିବି। ତ ଆମେ ଆଜି ତୁଳସୀ କଣ୍ଠି ପିନ୍ଧିଥିଲୁ। ବାକି ଅପେକ୍ଷା ରହିଲା ପୁଅକୁ। ସେ ବି ପରିବର୍ତ୍ତନ ହେଇ ଆସୁଛି, ଯେତିକି ଏଇ ଭିତରେ ଆମେ ତାକୁ ଲକ୍ଷ୍ୟ କରୁଛୁ, ସେ ବି ପରିବର୍ତ୍ତନ ହଉଛି। ତ ଦେଖାଯାଉ, ଯେବେ ପ୍ରଭୁଙ୍କର କୃପା ଥିବ ସେ ବି ଆଗକୁ ପିନ୍ଧିବ। ତ ତୁଳସୀ କଣ୍ଠି ପିନ୍ଧିବାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓକୁ ପ୍ଲିଜ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ଭଲ ଅଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ହରେ କୃଷ୍ଣ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ବାସୁଦେବ, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣ ମୋତେ ଏ ଜନ୍ମରେ ତୁଳସୀ କଣ୍ଠି ପିନ୍ଧିବାର ସୌଭାଗ୍ୟ ପ୍ରଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆପଣଙ୍କ ପାଖରେ ଚିରଋଣୀ ପ୍ରଭୁ, ଚିରଋଣୀ। ମୁଁ ଆଜିଠୁ ସ୍ୱୟଂ ରାଧାରାଣୀଙ୍କୁ ମୋ କଣ୍ଠରେ ଧାରଣ କରୁଛି ପ୍ରଭୁ। ମୁଁ ମୋର କାୟ, ମନ, ବାକ୍ୟରେ ଆଜିଠାରୁ ଆପଣଙ୍କର ପ୍ରଭୁ। ଯଦି ମୁଁ କେବେ ବି ଭୁଲ ବାଟରେ ଯାଏ କି କାହା ମନରେ କଷ୍ଟ ଦିଏ କି କିଛି ବି ଭୁଲ କଥା କାହାକୁ କହେ, ଆପଣ ମୋତେ ଦିଗ୍ଦର୍ଶନ କରାଇବେ ପ୍ରଭୁ। ଆପଣ ମୋତେ ଠିକ ବାଟରେ ନେବେ। ଏତିକି ମୋର ପ୍ରାର୍ଥନା ପ୍ରଭୁ, ଏତିକି ମୋର ପ୍ରାର୍ଥନା। ଓମ୍ କୃଷ୍ଣାୟ ନମଃ। ଓମ୍ ମାଧବାୟ ନମଃ। ଓମ୍ ଜଗନ୍ନାଥାୟ ନମଃ। ଓମ୍ ଗୋବିନ୍ଦାୟ ନମଃ। ଓମ୍ ବାସୁଦେବାୟ ନମଃ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ହରେ କୃଷ୍ଣ। ତୁମେ ମୋତେ ଏ ଜନ୍ମରେ ତୁଳସୀ କଣ୍ଠି ଧାରଣ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ମୁଁ ଆଜିଠାରୁ ସ୍ୱୟଂ ରାଧାରାଣୀଙ୍କୁ କଣ୍ଠରେ ଧାରଣ କରୁଛି। ମୁଁ ମୋର କାୟ, ମନ, ବାକ୍ୟରେ ଆଜିଠାରୁ ତୁମ ପାଖରେ ନିଜକୁ ସମର୍ପଣ କରୁଛି ପ୍ରଭୁ। ଯଦି ମୁଁ କେବେ ଭୁଲ ବାଟରେ ଯାଏ କିମ୍ବା ଭୁଲ କଥା କହେ କିମ୍ବା କାହା ମନରେ କଷ୍ଟ ଦିଏ, ତୁମେ ମୋତେ ଠିକ ବାଟ ଦେଖାଇବ ପ୍ରଭୁ, ମୋର ଦିଗ୍ଦର୍ଶନ କରାଇବ। ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ କୃଷ୍ଣାୟ ନମଃ। ଓମ୍ ମାଧବାୟ ନମଃ। ଓମ୍ ଜଗନ୍ନାଥାୟ ନମଃ। ଓମ୍ ଗୋବିନ୍ଦାୟ ନମଃ। ଓମ୍ ବାସୁଦେବାୟ ନମଃ।